ନବୀନଙ୍କ ଏଜେଣ୍ଟ ସସପେନ୍ସ। କିଏ ଜଗିବେ ବିଧାୟକଙ୍କୁ? 8 କୋଟିରେ ବିକ୍ରି ସନ୍ଦେହ। ଧରିହେବ ତ କ୍ରସ୍ ଭୋଟିଂ? ରାତି ପାହିଲେ ରାଜ୍ୟସଭା ନିର୍ବାଚନ ମଇଦାନରେ ଅଛନ୍ତି ପାଞ୍ଚ ଯୋଦ୍ଧା। ଭୋଟ ପାଇଁ ସବୁ ଦଳର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚତୁର୍ଥ ଆସନରେ ରୋଚକ ଲଢ଼େଇ ଉପରେ ଏବେ ସମସ୍ତଙ୍କ ନଜର ଅଟକିଛି। ଦିଲ୍ଲୀପ ରାୟ ଓ ଦତ୍ତେଶ୍ୱର ହୋତାଙ୍କ ଫାଇଟ୍ ଭିତରେ କାହାର ହେବ ଜିତାପଟ? ଛକା ପଞ୍ଝା ଭିତରେ କ୍ରସ୍ ଭୋଟିଂ ଓ ଘୋଡ଼ା ବେପାରର ଭୟ ବିରୋଧୀ ଶିବିରକୁ ଛାନିଆ କରିଛି। ଏନେଇ ଆରମ୍ଭ ହୋଇଛି ଏଜେଣ୍ଟ ମହାଚର୍ଚ୍ଚା, ଖାସ୍ କରି ବିଜେଡି ଶିବିରରେ। କାରଣ ଏହି ଏଜେଣ୍ଟ ହିଁ ସାଜିବେ ନବୀନଙ୍କ ଆଖି। କ୍ରସ୍ ଭୋଟିଂ କରୁଥିବା ନେତାଙ୍କ ମୁଖା ଖୋଲିବେ। ଅର୍ଥାତ୍ ରାଜ୍ୟସଭା ଭୋଟିଂ ବେଳେ କୌଣସି ବି ଦଳ ପାଇଁ ଏହି ଏଜେଣ୍ଟ ଆସନଟା ହେଉଛି ସବୁଠୁ ବଡ଼ ସେନ୍ସିଟିଭ୍ ଚେୟାର। ରାଜ୍ୟସଭା ଭୋଟିଂ ବେଳେ ବିଧାନସଭାରେ ସେତେବେଳେ ଏଜେଣ୍ଟଙ୍କ ହାତରେ ଥାଏ ବଡ଼ ପାୱାର। ଭୋଟ କେନ୍ଦ୍ର ପାଖରେ ବସି ଦଳୀୟ ବିଧାୟକଙ୍କ ଭୋଟ ପ୍ରକ୍ରିୟା ଉପରେ ତୀକ୍ଷ୍ଣ ନଜର ରଖିବେ। କିଏ କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେଲା, କିଏ ଦଳ ହ୍ୱିପ୍କୁ ଅମାନ୍ୟ କରି କଲା କ୍ରସ୍ ଭୋଟିଂ, ସବୁର ଗୁପ୍ତ ରହସ୍ୟ ଜାଣିବେ ସେଇ ଏଜେଣ୍ଟ। ଯଦି କ୍ରସ୍ ଭୋଟିଂ ହେଉଛି, ତାହା ଦଳ ମୁଖିଆଙ୍କୁ ଜଣାଇବେ। ସେପଟେ ଖବର ଉଡ଼ୁଛି, ବିଜେଡ଼ିର ଗୋଟେ ଘୋଡ଼ା 8 କୋଟିରେ ବିକ୍ରି ହୋଇସାରିଛନ୍ତି। ଏମିତି ଏକ ସନ୍ଦେହ ସସ୍ପେନ୍ସ ଭରା ସ୍ଥିତିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାହାକୁ ତୃତୀୟ ନୟନ କରି ସବୁ ଘୋଡ଼ାଙ୍କ ଚାବି ଧରାଇବେ, ତାହା ପାଲଟିଛି ବଡ଼ ପ୍ରଶ୍ନ। ଏମିତି ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ନବୀନ କାହା ଉପରେ ଭରସା କରିବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ ପାଲଟିଛି ଏବଂ ଦଳରେ ସସ୍ପେନ୍ସ ବି ଲାଗି ରହିଛି। କୁହାଯାଉଛି, ନବୀନ ନିଜର ତୃତୀୟ ଆଖି କରି ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କୁ ଏଜେଣ୍ଟ ଦାୟିତ୍ୱ ଦେଇପାରନ୍ତି। ଏପଟେ ପିସିସି ସଭାପତି ଭକ୍ତ ଦାସଙ୍କ ମଧ୍ୟ ନବୀନ ଭଳି ଚିନ୍ତା କରୁଛନ୍ତି। ଦଳର କାହା ଉପରେ ଭରସା କରି ନପାରି ଭକ୍ତ ନିଜେ ଏଜେଣ୍ଟ ହେବାକୁ ପୂର୍ବରୁ ଦାବି କରିସାରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏ ନେଇ କିଛି ସ୍ପଷ୍ଟ ଘୋଷଣା ହୋଇନି। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।